ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଉତ୍କଳୀୟ ଜନଜୀବନର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଘୋଷଯାତ୍ରା ଉପରାନ୍ତ ଏହି ଆଡ଼ପ ବିଜେର ସିଧା ପ୍ରସାରଣ ଭିତରେ ଆମେ ଯେତେବେଳେ ଆଜି ସନ୍ଦର୍ଶନ କରୁଛେ, ପହଣ୍ଡିର ଏ ବିଶେଷ ପର୍ବ ଆରମ୍ଭ ହୋଇଯାଇଛନ୍ତି। ପ୍ରଥମେ ଉତ୍ସବ ବିଗ୍ରହମାନଙ୍କୁ ମହାଜନ ସେବକମାନେ ନିଜେ ଧାରଣ କରି, ନିଜେ ହସ୍ତରେ ଧାରଣ କରି ସେମାନଙ୍କୁ ନେଇ ପହଞ୍ଚିବା ପରେ ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ। ଏହି ବିଶେଷ ଲଗ୍ନ ପାଇଁ ସମସ୍ତଙ୍କର ଅପେକ୍ଷା। ଗତକାଲି ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁଙ୍କର ପ୍ରତି ନୀତିକାନ୍ତି ସମ୍ପାଦିତ ହେବା ପରେ ଭକ୍ତମାନଙ୍କ ଦ୍ୱାରା ଆକର୍ଷିତ ହୋଇଛନ୍ତି ସେହି ରଥତ୍ରୟ ଏବଂ ନିର୍ଦ୍ଧାରିତ ସମୟରେ ସନ୍ଧ୍ୟା ପୂର୍ବରୁ ଆସି ଏହି ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଶରଧାବାଲିରେ ପହଞ୍ଚିଛନ୍ତି। ଚଳିତ ବର୍ଷର এই ଯେଉଁ ବିଶେଷ ଶୃଙ୍ଖଳା ପରିଲକ୍ଷିତ ହୋଇଛି, ତାହା ସମସ୍ତଙ୍କୁ ବିଶେଷ ଭାବରେ ଯେତିକି ଆଶ୍ଚର୍ଯ୍ୟ ଚକିତ କରିଛି, ସେତିକି ମଧ୍ୟ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରିବା ପାଇଁ ସମସ୍ତେ ଯେ କେତେ ଉଚ୍ଚାଟିତ, ସମସ୍ତେ ଯେ କେତେ ଉଚ୍ଚକିତ, ଏକଥା ମଧ୍ୟ ପ୍ରମାଣ ଦେଉଛି। ଆମେ ଜଗନ୍ନାଥ ମହାପ୍ରଭୁ ଏ ଜାତିର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ଭାବେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଗ୍ରହଣ କରିଛେ, ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମନ୍ଦିରଂ ମହ, ସେଇ ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ଦେବତା ଯେତେବେଳେ ନିଜେ ଜନ୍ମବେଦୀକୁ ଯାତ୍ରା କରିଛନ୍ତି, ସେ ଜନ୍ମବେଦୀ ମହୋତ୍ସବର ଏ ବିଶେଷ ଲଗ୍ନକୁ ଆମେ ସନ୍ଦର୍ଶନ କରୁଛେ। ଆମେ ଦେଖୁଛେ ମଦନମୋହନ, ଶ୍ରୀ ମଦନମୋହନ ଏବଂ ଶ୍ରୀ ରାମକୃଷ୍ଣ ଯିଏ ଉତ୍ସବ ବିଗ୍ରହ ଭାବେ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ଯାତ୍ରା ଅବସରରେ କର୍ମବେଦୀରୁ ବାହାରି ଜନ୍ମବେଦୀକୁ ଆସନ୍ତି ଏବଂ ଜନ୍ମବେଦୀକୁ ବିଜେ କରିବା ପୂର୍ବରୁ ଏ ଯେଉଁ ବିଶେଷ ଲଗ୍ନ ଏବଂ ଏ ବିଶେଷ ଲଗ୍ନରେ ଭକ୍ତମାନେ ଆଜି ଏକୀଭୂତ ହୋଇଛନ୍ତି, ମହାପ୍ରଭୁଙ୍କ ସହିତ ମିଶିବାର ଏକ ସୁନ୍ଦର ଅବସର ପାଇଛନ୍ତି ଏବଂ ରଥରେ ସେ କଳା ବାମନଙ୍କୁ, ରଥରେ ସେ ମୂର୍ତ୍ତିମାନଙ୍କୁ ସନ୍ଦର୍ଶନ କରି ନିଜେ ଅଭିଭୂତ ହୋଇଛନ୍ତି। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ ଯେ ମହାପ୍ରଭୁଙ୍କର ଆଜି ବହିର ଆଗମନ ହୋଇଛି ଏବଂ ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ଆଜି ଭକ୍ତମାନଙ୍କ ସହିତ ମିଶି ଆଜି ନିଜେ ଗୋଟି ପହଣ୍ଡିରେ ବାହୁଡ଼ି ଯିବେ, ଗୋଟି ପହଣ୍ଡିରେ ଯାଇ ସେ ଆଡ଼ପ ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ ସେଇ ଯେଉଁମାନଙ୍କୁ ଦର୍ଶନ କରିବାର ଯେଉଁ ଅବସର ମହାପ୍ରଭୁ ଦେବେ ଏବଂ ଯେଉଁମାନେ ଅଧିକୃତ ନୁହନ୍ତି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ରଥରେ ସେ କଳା ବାମନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ସେ କଳା ବାମନଙ୍କୁ ଦେଖି ଜନ୍ମ ମୃତ୍ୟୁର ନିତ୍ୟ ଚକ୍ରରୁ ଜୀବନକୁ ରକ୍ଷା କରିବା ପାଇଁ ଏ ହେଉଛି ଭକ୍ତମାନଙ୍କର ସମାଗମ। ଆଜି ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ଭକ୍ତବୃନ୍ଦ। ଆଉ ଆଜି ଆମେ ଦେଖିପାରୁଛେ ପାଗ ଯେଉଁଥିପାଇଁ, ପାଗ ଯେଉଁଭଳି ଭାବରେ ଅନୁକୂଳ ରହିଛି ମହାପ୍ରଭୁଙ୍କର ଅହେତୁକୀ କରୁଣାରେ ଆଜି ଏ ଜନ୍ମବେଦୀକୁ ମହାପ୍ରଭୁ ବିଜେ କରିବେ। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ମହାପ୍ରଭୁ ନିଜେ ଗୋଟି ପହଣ୍ଡିରେ ଆସି ଆଡ଼ପ ବିଜେ କରିବା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଉତ୍ସବ ବିଗ୍ରହ ଯାହାଙ୍କୁ ଆମେ ଦେଖୁଛେ, ଯିଏ ହେଉଛନ୍ତି ମଦନମୋହନ ଏବଂ ଯିଏ ହେଉଛନ୍ତି ରାମକୃଷ୍ଣ, ସେଇ ମହାଜନ ସେବକମାନେ ପ୍ରଭୁଙ୍କର ସେଇ ରଥଦ୍ୱୟରୁ ଯେଉଁଭଳି ଭାବରେ ଆମେ ତାଳଧ୍ୱଜ ରଥରୁ ଏବଂ ନନ୍ଦିଘୋଷ ରଥରୁ ମଦନମୋହନ ଏବଂ ଶ୍ରୀରାମକୃଷ୍ଣ ନିଜେ ମହାଜନ ସେବକମାନଙ୍କ ଦ୍ୱାରା ଧାରିତ ହୋଇ ସେ ଆସିବେ ଏବଂ ନିଜେ ଆଡ଼ପ ବିଜେ କରିବେ।